ଓଡ଼ିଶା ହୃଦୟରେ ହକି। ଅଲିମ୍ପିକ୍ ତାରକାଙ୍କ ଗୌରବ ଉତ୍ସବ। ଟୋକିଓ ହିରୋଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଉଭୟ ପୁରୁଷ ଏବଂ ମହିଳା ଟିମ୍ ସଦସ୍ୟଙ୍କୁ ସମ୍ମାନିତ କଲେ ନବୀନ। ସବୁ ଖେଳାଳିଙ୍କୁ 10 ଲକ୍ଷ, ଶ୍ରେଷ୍ଠଙ୍କୁ ଆଉ 5 ଲକ୍ଷ ପୁରସ୍କାର। ଆଉ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ରହିବ ମୁଖ୍ୟ ପ୍ରାୟୋଜକ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ପାଇଁ ହକି ପାଇଲା ନୂଆ ପରିଚୟ। ସାମ୍ବାଦିକ ସମ୍ମିଳନୀରେ ଖେଳାଳିଙ୍କ ଭୁରି ଭୁରି ପ୍ରଶଂସା। ରାଜ୍ୟର ଭିତ୍ତିଭୂମି ୱାର୍ଲଡ କ୍ଲାସ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ହକି ଷ୍ଟାରଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ବିଶାଳ ଶୋଭାଯାତ୍ରା। ଦୁଲୁକିଲା ରାଜଧାନୀ। ପାରମ୍ପରିକ ନାଚ ଗୀତରେ କମ୍ପିଲା ରାଜରାସ୍ତା। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରମୁଖ୍ୟଙ୍କ ଅପେକ୍ଷାରେ ଆଫଗାନ। ମୁଲ୍ଲା ଅବଦୁଲ ଘନି ବରଦାର ହେବେ ନୂଆ ବସ୍। ରୁଷ, ପାକିସ୍ତାନ ଏବଂ ତୁର୍କୀର ଖୋଲା ସମର୍ଥନ। ଚୀନର ଧମକ, ଆତଙ୍କବାଦୀଙ୍କ ଆଡ୍ଡାରେ ପରିଣତ କଲେ ଭୋଗିବ। କାବୁଲରୁ ଏୟାରଲିଫ୍ଟ ହେଲେ 260ରୁ ଅଧିକ ଭାରତୀୟ ଦୂତାବାସ କର୍ମଚାରୀ। ସେପଟେ ନିଜକୁ କେୟାରଟେକର ରାଷ୍ଟ୍ରପତି ଘୋଷଣା କଲେ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଆଫଗାନିସ୍ତାନ ସ୍ଥିତିକୁ ନେଇ ପିଏମ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବୈଠକ ଜାରି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ଆଫଗାନର ସ୍ଥିତି ଏବଂ ସେଠାରେ ଥିବା ଭାରତୀୟଙ୍କୁ ନେଇ ଆଲୋଚନା। ଭାରତ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ସ୍ଥିତି ଉପରେ କଡ଼ା ନଜର। ପେଗାସସ୍ ଜାସୁସି ପ୍ରସଙ୍ଗ ମାମଲାର ଯାଞ୍ଚ ହେବ କି ନାହିଁ, କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କହିଲେ, ଜାତୀୟ ନିରାପତ୍ତା ସହିତ ହେବନି କୌଣସି ସାଲିସ। 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଅଭିଯୋଗ ଭିତ୍ତିହୀନ, ନାହିଁ କୌଣସି ସତ୍ୟତା, କୋର୍ଟରେ କହିଲେ ସରକାର। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବେଦନ କରିଛନ୍ତି 122 ଜଣ ଭାରତୀୟ। ଜଜ୍ଙ୍କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଧନବାଦ ମାମଲାର ଶୁଣାଣି ବେଳେ ଖଣ୍ଡପୀଠଙ୍କ କଡ଼ା ଟିପ୍ପଣୀ। ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବେ ସବୁ ରାଜ୍ୟ ସରକାର। ବିଳମ୍ବ ହେଲେ ଲକ୍ଷେ ଜରିମାନା। 2007ରେ ବିଚାରପତିଙ୍କୁ ସୁରକ୍ଷାକୁ ନେଇ ଗାଇଡଲାଇନ୍ ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଉତ୍ତରାଖଣ୍ଡ ପାଇଁ ଆଗୁଆ ପାଗ ଭିଡ଼ିଲା ଆମ୍ ଆଦମୀ ପାର୍ଟି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଅବସରପ୍ରାପ୍ତ କର୍ଣ୍ଣେଲ ଅଜୟ କୋଟିଆଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଡେରାଡୁନରେ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ରାଜ୍ୟକୁ ଧାର୍ମିକ ରାଜଧାନୀ ଭାବରେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି। ପରୋକ୍ଷରେ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ।